ମା ଝିଅ କେତେ ଫୁଲ ଚୋରି କଲଣି ଆଜି? ହାଁ।
ଆପଣ ଠାକୁରଙ୍କ ମନ୍ଦିର ଦିଦି ଆଣିଛି।
ଏମିତି ଯୋଗରେ ଗଲ ଯେ ବାଙ୍କା ବିହାରୀଙ୍କ ଦର୍ଶନ ପାଇଲନି। ନା ତମେ ପାଇଲ ନା ମୁଁ ପାଇଲି।
ଧରଲୁ ଧରଲୁ ଲମ୍ବା।
ସେ କାନ୍ଦୁଥିଲେ ତମକୁ ଜରି ଦେବେ ବୋଲି। ଲୋକ ଦେଖିଲେ କହିବେ ଲୋକ ଖରାରେ ପାଗଳ ହେଇଯାଇଛନ୍ତି। ମତେ ବି କହିବେ ଯେ ମୁଁ ପାଗଳ ହେଇଯାଇଛି ବୋଲି। ତମକୁ କହିଲେ ଏଠି ଲୋକ ଦେଖିବେନି। ମୁଁ ଏତେ ସ୍କୁଲ ଛାଡ଼ିକି କହୁଥିବି, ମତେ ଦେଖିବେନି। କହିବେ ସ୍ତ୍ରୀ ଲୋକଟା ଖରାରେ ସେଦିନ କୁଆଡ଼େ ଚାଲି ଚାଲିକା ଗଲା, ପୁଣି ଫେରିଲା ଫୁଲ ପୁଳାଇ ନେଇକି। ଆଉ ଗୋଟେ ପାଗଳ କେମିତି ଯାଉଛି?
ମୁଁ ତ ଦେଖ ଟିକେ।
ହଁ, ତତେ ପାଗଳ ନମ୍ବର 2 କହିବେ, ତୋ ମାମାକୁ ପାଗଳ ନମ୍ବର 1 କହିବେ। ଏ ଯୋଉଠି ଫୁଲ ଦେଖିଲା ତୋଳିଲା। ଆଉ କାଲି ପେପରରେ ବାହାରିବ, ରୁହ। ଭଣ୍ଡା ଆଉ କ'ଣ ଦିଟା ନଉନ? ଏଇ ଦେଖ, ଲୋକ ସବୁ ଖାଇକି ଫେରିଲେଣି। ଖରାବେଳେ ନିଜେ ହଇରାଣ, ମତେ ବି ହଇରାଣ କଲେ।
12ଟା ଡାକି ସକାଳୁ ଡାକିଲୁନି।
ମୁଁ ଦିଥର ମୁଁ ଡାକିଛି, ମୁଁ ତମକୁ ସକାଳୁ ଡାକିଛି। ତମେ କ'ଣ କହିଲ? ଆମେ କାମ ଧନ୍ଦା ସାରିକି ଯିବୁ।
ଆଉ କ'ଣ କରିବ?
ଯୋଗ ନାହିଁ, ଯୋଗ ନଥିଲେ ଦର୍ଶନ ହେଇପାରିବନି। ମୁଁ ପୁଣି 6 ମାସ ହେଲାଣି ଏଇଠି ଅଛି, ଠାକୁରଙ୍କ ଦର୍ଶନ କରିଛି, କରିପାରୁନି।
ଟିକେ ପଲିଥିନ୍ ଦେଇଦିଅନ୍ତା।
ଦେଖୁନ, ମାଗୁନ କାହାକୁ, ଏତେ ଲୋକ ଯାଉଛନ୍ତି। ହଉ ମୁଁ ମାଉସୀ ପଲିଥିନ୍ ଦବ କି ଏମିତି କହିବ।
ଆଗକୁ ଟିକେ ଗଲେ ପଲିଥିନ୍ ପୁଅ।
ଏ ଆଉ ଅଳ୍ପ ବାଟ ଏଇଠୁ ରହିଲା। ଗଲା ବେଳକୁ ଟିକେ ଅଧିକ ବାଟ ରହିଗଲା, ଏବେ ଟିକେ କମ୍ ଲାଗୁଛି।
ସବୁ ଜାଗାରେ ଗଲାବେଳକୁ ଅଧିକ ଲାଗେ।
ଆମ ଭଳିଆ ଏମିତି କୋଉମାନେ ସବୁ ହଇରାଣ ହୁଏ ଖରାରେ।
ଥଣ୍ଡା ପାଣି।
ଦିନ ଉଦୁଉଦିଆ 2ଟା ବେଳେ ପାଖାପାଖି ଆମେ 2 କିଲୋମିଟର ଚାଲିକି ଗଲୁ। ଗୋଟେ ମନ୍ଦିରକୁ ଯାଇଥିଲୁ, ବାଙ୍କେ ବିହାରୀ ମନ୍ଦିର।
ଖାଇବାକୁ ଦେବୁ।
ଖାଇପାଇଲେ ହେଲା, ଦେବି କ'ଣ, ତମେ ଖାଇପାଇଲେ ହେଲା। ଗଲୁ, ଫେରିକି ଆସିଲୁ ମନ୍ଦିର। ସେ କେବଳ ସେ ଲୋକଟା ଯୋଗୁଁ ଆମେ ଫେରିଲୁ। ସେ ତ କହିଥାନ୍ତା, ନାଇଁ ମା, ପହଡ଼ ପଡ଼ିଯାଇଥିବ। ମୁଁ ତାକୁ ପଚାରୁଛି, ମଉସା, ପହଡ଼ ପଡ଼ିଯାଇଥିବ? ନାଇଁ ନାଇଁ, ଖୋଲା ଥିବ। ମୁଁ ଭାବିଲି ଆଜି ପୂର୍ଣ୍ଣମୀ ଅଛି, ଖୋଲା ଥିବ। ଦେଖିଲି।
ରାଧାକୃଷ୍ଣ ମନ୍ଦିରଟା ନା।
ଏଇ ଷଣ୍ଢଟା କ'ଣ ଆଇଲାଣି ଇଆଡ଼କୁ।
ହେ ମୋ ଛୁଆ।
ଏପଟକୁ ନେଇକି ଆସ, ଆଇସା, ଏପଟକୁ ଆ। ଆଉ ଫୁଲ ନୁଚେଇ ଦେ, ସେ ଫୁଲ ଖାଇବା ଚକ୍କରରେ ପଳେଇ ଆସିବ। ଆଜିକାଲି ଆଉ ଷଣ୍ଢଙ୍କୁ ବିଶ୍ୱାସ ନାହିଁ। ଯେଉଁ ଭଳିଆ ଘଟଣା ସବୁ ଷଣ୍ଢମାନେ କରୁଛନ୍ତି ରାସ୍ତାରେ, ଦେଖିବ ଛୁଆ ମାରୁଛନ୍ତି ଖାଲି ବା ଗାଈ ଷଣ୍ଢ ସବୁ। ଚାଲ, ଆଜି ଆମେ ପୂର୍ଣ୍ଣିମାରେ କେମିତି କଲବଲ ହଉଛୁ ଦେଖନ୍ତୁ। ଠାକୁରଙ୍କ ଯୋଗ ନଥିଲେ ଦର୍ଶନ ହେଇପାରେ। ସିଏ ତାର ଦେଖିଲା ମୁଁ ଖାଇଦେଲି, ପଳେଇଲା ଶୋଇବାକୁ। କାହିଁ ତମ ସେ ଜାଣିଛି ଏମାନେ ସବୁ ମୋ ଭାଇ ହେଲେ ବାଇ ହେଲେ ମୁଁ ହଇରାଣ ହେବି। କହିଲା, ମମି, ମୋତେ ଚାବି ଦେଇ।
ଭଲ ଲାଗିବ।
ନାଇଁ, ସେ କହିଲା, ମମି, ମୋତେ ଚାବି ଦେଇଦେ, ମୁଁ ଘରକୁ ପଳେଇବି। ମୁଁ ଯା।